ତାତି ସକାଳୁ ସକାଳୁ ଲୋକଙ୍କୁ କଲବଲ କଲାଣି ଏବଂ ପାଣିପାଗ ବିଭାଗ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଯେଉଁ ଆଲର୍ଟ ଦେଉଛି ଅତ୍ୟନ୍ତ ଚିନ୍ତାଜନକ, କାରଣ କିଛି ଜିଲ୍ଲାରେ ବଲାଙ୍ଗୀର ହଉ, ଝାରସୁଗୁଡ଼ା, ସମ୍ବଲପୁର, ଟିଟଲାଗଡ଼ 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ। ପାଣିପାଗ ବିଭାଗ ଏ ଆଲର୍ଟ ଜାରି କରିଛି ଏବଂ ଉପକୂଳରେ ବିଶେଷ କରି ଗରମ ସହିତ ଗୁଳୁଗୁଳି ଏବଂ ଅଧିକ ରହିବ ହ୍ୟୁମିଡିଟି, ଯାହାକୁ ନେଇକି ଉପକୂଳ ମଧ୍ୟ ପ୍ରଭାବିତ ହେବାକୁ ଯାଉଛି। କିନ୍ତୁ ମୁଖ୍ୟତଃ ପଶ୍ଚିମ ଓଡ଼ିଶା ଏଇ 5 ଦିନ ପାଇଁ ଯେଉଁ ଆଲର୍ଟ ଜାରି କରାଯାଉଛି ସେଥିରେ ପ୍ରଭାବିତ ହେବାକୁ ଯାଉଛି। ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହେବାକୁ ଯାଉଛି। ପୁରା ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ନେଇକି ୟେଲୋ ଆଲର୍ଟ, ଅରେଞ୍ଜ ଆଲର୍ଟ ଜାରି କରାଯାଉଛି ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ବିଶେଷ କରି ଆଲର୍ଟରେ ରହିଛି ସେ ଜିଲ୍ଲାବାସୀଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ଖରାର ବା ତାତିର ଯେଉଁ ପ୍ରକୋପ ରହିବ ମୁଖ୍ୟତଃ 10ଟାରୁ 3:30 ପର୍ଯ୍ୟନ୍ତ, 3:30 4 ପର୍ଯ୍ୟନ୍ତ ଅଧିକ ରହିବ। ସେ ସମୟରେ ଆପଣମାନେ ଘରୁ ବାହାରକୁ ବାହାରିବେ ନାହିଁ ଏବଂ ଯଥାସମ୍ଭବ ଚେଷ୍ଟା କରିବେ କି କାମ ସକାଳ ପୂର୍ବରୁ ବା ଅପରାହ୍ନରେ କାମ କରିବେ, କାରଣ ଏ ସମୟରେ ତାତି ଏକଦମ ପିକ୍ରେ ରହିବ। ଆଜି ତ ଟିଟଲାଗଡ଼କୁ ନେଇକି 45 ଡିଗ୍ରୀ ପାରଦ ଛୁଇଁପାରେ, ଏଇ ଆଲର୍ଟ ବି ଆସୁଛି। ତ ବର୍ତ୍ତମାନ ସମୟରେ ସଚେତନ ହେବାର ଆବଶ୍ୟକତା ରହୁଛି। ସେପଟେ କିଛି ଦିନ ଯେହେତୁ କାଳବୈଶାଖୀ ଥିଲା ଏବଂ ତାତି ଟିକେ ନିୟନ୍ତ୍ରଣରେ ଥିଲା, କିନ୍ତୁ ଏବେ ସମୟ ବଦଳିବା ସହିତ ଆସନ୍ତା 5 ଦିନ ପାଇଁ ଆଲର୍ଟ ଜାରି କରିଛି ଏବଂ ଯେଉଁ 5 ଦିନରେ ତାତି ଆହୁରି ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶା ସବୁଠୁ ଅଧିକ ଆଲର୍ଟରେ ଥିବା ନେଇ ଦେଖିବାକୁ ମିଳିଛି। ଆମେ ଏସବୁକୁ ଗ୍ରାଫିକ୍ସ ମାଧ୍ୟମରେ ଦେଖେଇବୁ କି ଯେଉଁ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ସେ ଆଲର୍ଟଟି ଆପଣଙ୍କ ଜିଲ୍ଲା ପାଇଁ ଅଛି ନା ନାହିଁ, ତାକୁ ନେଇକି ଆମେ କିଛି ତଥ୍ୟ ଗ୍ରାଫିକ୍ସ ମାଧ୍ୟମରେ, I panel ମାଧ୍ୟମରେ ଆପଣଙ୍କୁ ନିକଟକୁ ଆଣିବାକୁ ଚାହିଁବୁ, କାରଣ ଏବେ ଯେହେତୁ ତାତି ବଢ଼ୁଛି ଏବଂ ମ୍ୟାକ୍ସିମମ୍ ଜିଲ୍ଲାରେ 40, 42, 43, 45 ପର୍ଯ୍ୟନ୍ତ ଯାଉଛି, ଯାହା ଅତ୍ୟନ୍ତ ଚିନ୍ତାଜନକ। ଏବଂ ପଣା ସଂକ୍ରାନ୍ତି ୟା ପୂର୍ବରୁ ମଧ୍ୟ ଦେଖିଥିଲେ ତାତି ଧୀରେ ଧୀରେ ବଢ଼ିବାରେ ଲାଗିଥିଲା, କିନ୍ତୁ ୟା ପରଠୁ 5 ଦିନ, ଆଜି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଏବଂ ୟା ପରଠୁ 5 ଦିନ ଆପଣଙ୍କୁ ତାତି କଲବଲ କରିବାକୁ ଯାଉଛି। କେଉଁ କେଉଁ ଜିଲ୍ଲାକୁ ନେଇକି ଆଲର୍ଟ ଜାରି କରାଯାଇଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ଆମେ ଆପଣଙ୍କୁ I panel ମାଧ୍ୟମରେ ଦେଖେଇବୁ। ଏବଂ ବଡ଼ କଥା ହେଉଛି କି ଯଦି ଆପଣଙ୍କ ଜିଲ୍ଲା ଆଲର୍ଟରେ ରହୁଛି ତାହେଲେ ଆପଣମାନେ ତୁରନ୍ତ ସଚେତନ ରୁହନ୍ତୁ, ଏହା ହିଁ ଆମର ବାର୍ତ୍ତା ରହିବ। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଏହାକୁ ନେଇକି ଆପଣମାନଙ୍କୁ ସଚେତନ କରାଯାଉଛି। ଆଜି ଭୀଷଣ ତାତି କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବାକୁ ଯାଉଛି ତାକୁ ପ୍ରଥମେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ। ଇଏ 14 ତାରିଖ ଅର୍ଥାତ୍ ଆଜି ପାଇଁ ଆଲର୍ଟ ଜାରି କରାଯାଉଛି ଏବଂ ଆଜିର ଆଲର୍ଟ ଯାହା ଦେଇଛି ଅଧା ଓଡ଼ିଶା ରେଡ୍ ଏବଂ ୟେଲୋରେ ରହିଛି। ରେଡ୍ ଆଉ ୟେଲୋ ଅର୍ଥାତ୍ ଆପଣ ଭାବିପାରନ୍ତୁ ଯେଉଁଠି ତାତି, ୟେଲୋ ଅର୍ଥାତ୍ 35ରୁ 40 ଏବଂ ରେଡ୍ ଅର୍ଥାତ୍ ସେଠି 40ରୁ 45 ଯିବ। ରେଡ୍ ଆଲର୍ଟରେ ଥିବା ଜିଲ୍ଲାଗୁଡ଼ିକୁ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛୁ, ଯେଉଁଠି ରେଡ୍ ଆଲର୍ଟ ଅର୍ଥାତ୍ ପୁରା ରେଡ୍ରେ ରହିଛି ଜିଲ୍ଲାଗୁଡ଼ିକ ଏବଂ ଏଥିରେ ସବୁଠୁ ଅଧିକ ପ୍ରଭାବିତ ହେବାକୁ ଯାଉଛି ଟିଟଲାଗଡ଼, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଇଏ ଆଲର୍ଟ ଜାରି କରାଯାଉଛି। କିନ୍ତୁ ବଡ଼ କଥା କି ସବୁ ଭିତରେ ନଜର ରହିବ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପରେ, କାରଣ ବଲାଙ୍ଗୀର ଟିଟଲାଗଡ଼ ଇଏ 43 ଏବଂ 45 ପର୍ଯ୍ୟନ୍ତ ଯାଉଛି। ସୋନପୁର ବି 42ରେ ରହୁଛି। ଟିଟଲାଗଡ଼ ଯାହାକୁ ନେଇକି ଆଲର୍ଟ ପୂର୍ବରୁ ମଧ୍ୟ ଜାରି କରାଯାଇଥିଲା, ଟିଟଲାଗଡ଼ 45ରେ ରହୁଛି। ଯଦି ଆପଣ ଟିଟଲାଗଡ଼ ଅଞ୍ଚଳରୁ ଆସୁଛନ୍ତି ତାହେଲେ ସତର୍କ ରହିବା ବିଲକୁଲ ଆବଶ୍ୟକତା ରହୁଛି। ସେପଟେ ବଲାଙ୍ଗୀର 43 ରହୁଛି, ପୁରା ରେଡ୍। ଟିଟଲାଗଡ଼ ବଲାଙ୍ଗୀର ପୁରା ରେଡ୍। ସେପଟେ ସୋନପୁର ଦେଖନ୍ତୁ 42 ଡିଗ୍ରୀ ରହୁଛି, ସମ୍ବଲପୁର ମଧ୍ୟ 42 ଡିଗ୍ରୀ ରହୁଛି ଏବଂ ଝାରସୁଗୁଡ଼ାକୁ 43 ଡିଗ୍ରୀ ଛୁଉଁଛି ତାତି। ଏବଂ ଏସବୁ ଭିତରେ ନଜର କି ଯେଉଁଠି ତାତି ଯେଉଁ ଜାଗାରେ ସର୍ବାଧିକ ରହୁଛି ସେଇଠି ସବୁଠୁ ଅଧିକ ପ୍ରଭାବିତ ହେବା ଜିଲ୍ଲାଗୁଡ଼ିକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ଏବଂ ଏସବୁ ଭିତରେ ନଜର କି ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେଉଛି ସେଇଠି ଅଂଶୁଘାତ ହେବାର ମଧ୍ୟ ଆଶଙ୍କା ରହୁଛି। ଇଏ ରହିଲା 14 ତାରିଖ ପାଇଁ ତାତି। ଆମେ ଦେଖିଲୁ କି 14 ତାରିଖରେ ଯେଉଁଠି ବଲାଙ୍ଗୀର, ଏଥିସହିତ ଟିଟଲାଗଡ଼ ଏବଂ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ 41 ଡିଗ୍ରୀ ରହୁଛି, ଭବାନୀପାଟଣା 41 ଡିଗ୍ରୀ ରହୁଛି ଏବଂ ନବରଙ୍ଗପୁର 39, କୋରାପୁଟ 37, ରାୟଗଡ଼ା 37। ଏବଂ ବାକି ଜିଲ୍ଲାଗୁଡ଼ିକ ଆପଣ ଯେତେବେଳେ ଦକ୍ଷିଣରୁ ଉପକୂଳକୁ ଆସୁଛନ୍ତି ସେଇଠି ଝାରସୁଗୁଡ଼ାରେ 43, ସୁନ୍ଦରଗଡ଼ରେ 39, ରାଉରକେଲା 39, ଦେଓଗଡ଼ 37, ଅନୁଗୁଳ ଏଠି 40 ଡିଗ୍ରୀ ରହୁଛି। ଟିକେ ଉପକୂଳ ଆଡ଼କୁ ଆସିଲେ ଦେଖିଲେ ତାତିର ପରିମାଣ କମୁଛି, କିନ୍ତୁ ଏସବୁ ଭିତରେ ଉପକୂଳ ବିଶେଷ ଭାବେ 38ରୁ 40 ଭିତରେ ରହୁଛି, କିନ୍ତୁ ହ୍ୟୁମିଡିଟି ଏଠି ରହିବ। ଆଜି ପାଇଁ ଆଲର୍ଟ ଦେଖୁଥିଲୁ। ଯିବା ପରବର୍ତ୍ତୀ ଡେକୁ ବା 15 ତାରିଖକୁ। 15 ତାରିଖର ଚିତ୍ର ଆପଣ ଦେଖନ୍ତୁ, ପୁରା ପଶ୍ଚିମ ଓଡ଼ିଶା ପ୍ରଭାବିତ ହେଉଛି। ବଲାଙ୍ଗୀର, ଟିଟଲାଗଡ଼ ଯେଉଁଠି ସବୁଠୁ ଅଧିକ ପ୍ରଭାବିତ ହେଉଛି ବଲାଙ୍ଗୀର ଏବଂ ଟିଟଲାଗଡ଼, ସେଇଠି ବଲାଙ୍ଗୀର ଏବଂ ଟିଟଲାଗଡ଼ର ଚିତ୍ର ଆପଣ ଦେଖନ୍ତୁ, 45 ଡିଗ୍ରୀ ରହୁଛି ବଲାଙ୍ଗୀର, ଟିଟଲାଗଡ଼ ବି 45 ଡିଗ୍ରୀ ରହୁଛି ଏବଂ ଭବାନୀପାଟଣା 40 ଡିଗ୍ରୀରେ ରହୁଛି।
40 ଡିଗ୍ରୀ, 45 ଡିଗ୍ରୀ। ତ ଏଇଠୁ ଆପଣ ଅନୁମାନ କରିପାରୁଥିବେ ଏ ଜାଗାରେ ତାତି କେତେ ରହିବ, ଯୋଉଠି 38 39ରେ ଗରମ ଆଉ ଗୁଳିଗୁଳି ଆପଣଙ୍କୁ ଏକଦମ ପ୍ରଭାବିତ କରୁଛି। 40, 45, ବୌଦ୍ଧ 42, ସୋନପୁର 43, ଅନୁଗୁଳ 41, ପଶ୍ଚିମରୁ ନେଇ ଆଭ୍ୟନ୍ତରୀଣ ଏବଂ ଫୁଲବାଣୀ 39ରେ ରହୁଛି। ସେପଟେ ନବରଙ୍ଗପୁର 40ରେ ରହୁଛି। କିନ୍ତୁ ଯଦି 45 ଡିଗ୍ରୀର ଆଲର୍ଟକୁ ଆସିବା, ଟିଟଲାଗଡ଼, ବଲାଙ୍ଗୀର ଏବଂ ସେପଟେ ସମ୍ବଲପୁର ମଧ୍ୟ 45 ଡିଗ୍ରୀରେ ରହୁଛି, ସୋନପୁର 43। ଇଏ ସବୁଠୁ ଅଧିକ ପ୍ରଭାବିତ ହେଉଥିବା ଜିଲ୍ଲାଗୁଡ଼ିକ ଆପଣ ଦେଖନ୍ତୁ। କିନ୍ତୁ ଯେତେବେଳେ ଟିକେ ଉପକୂଳକୁ ପଳେଇ ଆସିବେ, ତାତି ସିନା କମ୍ ରହୁଛି, ବାଲେଶ୍ୱର 38, ଭଦ୍ରକରେ 39 ଏବଂ ଚାନ୍ଦବାଲିରେ 39, କେନ୍ଦ୍ରାପଡ଼ାରେ 36, ପାରାଦୀପରେ 34, ଜଗତସିଂହପୁର 39, ଖୋର୍ଦ୍ଧାରେ 39, ପୁରୀ 36 ଏବଂ ଭୁବନେଶ୍ୱର 39। କିନ୍ତୁ ଯେଉଁ ଜାଗାରେ ତାତି ଟିକେ କମ୍ ରହୁଛି, ସେଇଠି ଆପଣଙ୍କୁ ଗରମ ସହିତ ଗୁଳୁଗୁଳି ପ୍ରଭାବିତ ହେବାକୁ ଯାଉଛି। ଇଏ 15 ତାରିଖର ଆଲର୍ଟ ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେଉଛି, ସେ ସ୍ଥାନରେ ସର୍ବାଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ଆଲର୍ଟ 16 ତାରିଖକୁ ନେଇକି, 16 ତାରିଖର ଚିତ୍ର ଟିକେ ଦେଖନ୍ତୁ। 16 ତାରିଖରେ ଆପଣ ସବୁଠୁ ପ୍ରଭାବିତ ହେଉଥିବା ଜିଲ୍ଲାଗୁଡ଼ିକ ହେଉଛି ଟିଟଲାଗଡ଼ ଏବଂ ବଲାଙ୍ଗୀର ମଧ୍ୟ ରହୁଛି, ସମ୍ବଲପୁର ମଧ୍ୟ ରହୁଛି, ଝାରସୁଗୁଡ଼ା। ଏ ଚାରିଟି ଜିଲ୍ଲା 16 ତାରିଖ ପାଇଁ 45 ଡିଗ୍ରୀର ଆଲର୍ଟ ଜାରି କରାଯାଉଛି। ଝାରସୁଗୁଡ଼ା 45, ସମ୍ବଲପୁର ବି 45, ସୋନପୁର ଏଠି 43 ଡିଗ୍ରୀରେ ରହୁଛି, ବଲାଙ୍ଗୀର 45 ଏବଂ ଟିଟଲାଗଡ଼ 45। 16 ତାରିଖ ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଆଉ ଟିଟଲାଗଡ଼ 45ରେ ରହୁଛି। ତାପରକୁ ଆସୁଛି ମ୍ୟାକ୍ସିମମ୍ 43 ସୋନପୁରରେ ରହୁଛି। ସେପଟେ ଭବାନୀପାଟଣା ବି 42ରେ ରହୁଛି। ନବରଙ୍ଗପୁର 40 ଡିଗ୍ରୀ ପାଇଁ ଆଲର୍ଟ ଜାରି କରାଯାଉଛି। ଅନୁଗୁଳରେ 41 ଡିଗ୍ରୀ ରହିବ। ଆଭ୍ୟନ୍ତରୀଣକୁ ଧୀରେ ଧୀରେ ଆସୁଛୁ। ଫୁଲବାଣୀରେ 40 ଡିଗ୍ରୀର ଆଲର୍ଟ, ଢେଙ୍କାନାଳ 40, ନୟାଗଡ଼ 40, ଭୁବନେଶ୍ୱରରେ ବି 16 ତାରିଖ ଦିନ 40 ଡିଗ୍ରୀ ରହିବ, ଖୋର୍ଦ୍ଧା 40। କିନ୍ତୁ ବାକି ଟିକେ ଯେତେବେଳେ ଉପକୂଳକୁ ପଳେଇ ଆସୁଛୁ, ସେଠି କଟକ 38, ଯାଜପୁର 29 ଏବଂ ଭଦ୍ରକ 39, ଚାନ୍ଦବାଲି 39, ବାରିପଦା 41 ଡିଗ୍ରୀ ରହୁଛି। ଏବଂ ଉପକୂଳରେ ତାତି ଯେତିକି ରହିବ, ତାଠୁ ଅଧିକ ପ୍ରଭାବିତ କରିବ ଗୁଳୁଗୁଳି ବା ହ୍ୟୁମିଡିଟି, ଯେହେତୁ ଆର୍ଦ୍ରତା ବହୁତ ଅଧିକ ରହିବ। 17 ତାରିଖ ପାଇଁ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ଚିତ୍ର ଆପଣଙ୍କୁ ଦେଖାଉଛୁ ଏବଂ 17 ତାରିଖରେ ସର୍ବାଧିକ ପ୍ରଭାବିତ ହେଉଥିବା ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ଯାହା 45 ଡିଗ୍ରୀ ପାଇଁ ଆଲର୍ଟ ଜାରି କରାଯାଉଛି, ଟିଟଲାଗଡ଼ ଯେଉଁଠି 44 ଡିଗ୍ରୀ ପାଇଁ ଆଲର୍ଟ ଜାରି କରାଯାଉଛି। ସେପଟେ ଯଦି ବଲାଙ୍ଗୀରକୁ ଆସିବା, ବଲାଙ୍ଗୀର 42 ଡିଗ୍ରୀ ପାଇଁ ଆଲର୍ଟ ଜାରି କରାଯାଉଛି ଏବଂ ନବରଙ୍ଗପୁରରେ 41, ଫୁଲବାଣୀରେ 40, ବୌଦ୍ଧରେ 42, ଅନୁଗୁଳ ବି 42ରେ ରହୁଛି ଏବଂ କେଉଁଝର 40 ଡିଗ୍ରୀ ପାଇଁ, ସୁନ୍ଦରଗଡ଼ 40, ରାଉରକେଲା 41। ଅର୍ଥାତ୍ ଆଭ୍ୟନ୍ତରୀଣ ସହିତ ଅର୍ଦ୍ଧାଧିକ ପଶ୍ଚିମ ଓଡ଼ିଶା, ମୋଟାମୋଟି ପଶ୍ଚିମ ଓଡ଼ିଶାରେ ଅଧିକ ଆଲର୍ଟ ଜାରି କରାଯାଇଛି, କାରଣ ସର୍ବାଧିକ ପ୍ରଭାବିତ ହେଉଥିବା ଏ 5 ଦିନ ଆଲର୍ଟ ଭିତରେ ଯଦି କିଛି ଜିଲ୍ଲା ଆସୁଛି, ସେ ଜିଲ୍ଲାଗୁଡ଼ିକ ପଶ୍ଚିମ ଓଡ଼ିଶାର ଅର୍ଦ୍ଧାଧିକ ଜିଲ୍ଲା ଦେଖୁଛୁ। ସେପଟେ ଉପକୂଳ ଆଡ଼କୁ ଆସିଲେ ବାଲେଶ୍ୱର 39 ଏବଂ ଭଦ୍ରକରେ ମଧ୍ୟ ଆମେ ଦେଖୁଛୁ କି 40 ଡିଗ୍ରୀ ଆଲର୍ଟ ଜାରି କରାଯାଉଛି। ଯାଜପୁରରେ 39, ଚାନ୍ଦବାଲିରେ 39 ଡିଗ୍ରୀ, କଟକ ବି 39 ରହୁଛି, କେନ୍ଦ୍ରାପଡ଼ା 37, ଜଗତସିଂହପୁର 39 ଏବଂ ପୁରୀ 36 ଡିଗ୍ରୀ, ଖୋର୍ଦ୍ଧା 40 ଡିଗ୍ରୀ, ଭୁବନେଶ୍ୱର ବି 40 ଡିଗ୍ରୀ। ଇଏ 17 ତାରିଖ ପାଇଁ ଆଲର୍ଟ ଦେଖାଉଛି। ଧୀରେ ଧୀରେ ଛତ୍ରପୁରରେ 37, ଗୋପାଳପୁରରେ 35, ପାରଳାଖେମୁଣ୍ଡି ରହିବ 41 ଡିଗ୍ରୀ ଆଲର୍ଟ ଜାରି କରାଯାଉଛି। କିନ୍ତୁ ଆର୍ଦ୍ରତା ବି ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ରହିବ ବୋଲି ଦେଖିବାକୁ ମିଳିଛି। ଏ ସବୁ ଭିତରେ ନଜର ରହିବ କି ଯେହେତୁ ପାଣିପାଗର ଏ ଆଲର୍ଟ ବିଭିନ୍ନ ଜିଲ୍ଲାକୁ ଜାରି କରାଯାଉଛି, ୟେଲୋ ଆଲର୍ଟ ଜାରି ହେଉଛି, ଅରେଞ୍ଜ ଆଲର୍ଟ, ରେଡ୍ ଆଲର୍ଟ ମଧ୍ୟ ଜାରି ହେଉଛି। ଏ ଜିଲ୍ଲାଗୁଡ଼ିକ ଧୀରେ ଧୀରେ ଏ ସବୁ ଭିତରେ ନଜର ରହିବ କି ଯେଉଁମାନେ ଅଧିକ ପ୍ରଭାବିତ ହେଉଥିବା ଜିଲ୍ଲାଗୁଡ଼ିକ ରହୁଛି, ସେ ଜିଲ୍ଲାଗୁଡ଼ିକର ଯେଉଁମାନେ ଲୋକେ ରହିଛନ୍ତି, ସେମାନେ ନିଜକୁ ସତର୍କ ରଖିବାର ଆବଶ୍ୟକତା ରହୁଛି, କାରଣ ସବୁଠୁ ଅଧିକ ଗରମ ବିଶେଷ କରି ସକାଳ 10ଟାରୁ 3:30 ପର୍ଯ୍ୟନ୍ତ ହେବ। ସେ ସମୟରେ ବାହାରକୁ ନ ଯାଆନ୍ତୁ ମୁଖ୍ୟତଃ ଏବଂ ଯେଉଁ ଆଲର୍ଟ ପାଇଁ ସତର୍କତା ରହିଛି, ସେ ସତର୍କତା ଆପଣମାନେ ଅବଲମ୍ବନ କରନ୍ତୁ, କାରଣ 45 46 ପର୍ଯ୍ୟନ୍ତ ତାପମାତ୍ରା ଗଲାଣି। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.